ହାଇ ଫ୍ରେଣ୍ଡସ୍, ଆଜି ଆମେ ଟ୍ରାଭେଲ୍ କରୁଛୁ ଏକ ନୂଆ ଟ୍ରାଭେଲ୍ରେ। ତ ହେଉଛି ଆମର ବିଶାଖାପାଟଣା ଜର୍ଣ୍ଣି ଅଛି।
ତ ଆମେ ସମସ୍ତେ ଯାଉଛୁ, କାହିଁକିନା ଇଏ ମହାଶୟଙ୍କର ମୁଣ୍ଡରେ ଯେତିକି ଏବେ ବାଳ ଦେଖୁଛନ୍ତି, ସେ ବାଳ
ନଣ୍ଡା ହେଇଛି।
ଆଉ କିଛି ସମୟ ପରେ ଅପେକ୍ଷା କରନ୍ତୁ, ଇଏ ନଣ୍ଡା ହେଇକି ଆସିବେ, ମୁଣ୍ଡରେ ଗୋଟେ ଟୋପିଟା ଲଗେଇଥିବେ, ତାପରେ ମୁହଁ ଦେଖେଇବେ।
ହେଲା।
ତ ଏବେ ଆମେ ଅଛୁ ଟ୍ରେନ୍ ଭିତରେ। ଆଗକୁ ଯାଇ ପହଞ୍ଚିଲା ପରେ ଆମେ ଦେଖିବୁ ଗୋଟେ ଗୋଟେ ପ୍ଲେସ୍, ତାପରେ କୁଆଡ଼େ କ'ଣ ବୁଲିବୁ, ତାପରେ ଯାହା
ଫାର୍ଷ୍ଟ ଟାଇମ୍ ଓଡ଼ିଶା ବାହାରକୁ ଆମେ ଟ୍ରାଭେଲ୍ କରୁଛୁ।
ଫାର୍ଷ୍ଟ ଟାଇମ୍ ଆମେ ଓଡ଼ିଶା ବାହାରକୁ ଯାଉଛୁ।
Life first journey.
ଆଉ ଆମେ ଘରୁ ବାହାରିଲା ବେଳକୁ ଆମକୁ ଫିଲ୍ ହେଉଥିଲା କି ଆମେ ଦାଦନ ଖଟିବାକୁ ଯାଉଛୁ, କାନ୍ଧରେ ଗୋଟେ ଗୋଟେ ବ୍ୟାଗ୍।
ତ ହ୍ୱାଟ୍ସଆପ୍ରେ ଆମେ ମେସେଜ୍ ଲେଖିଥିଲୁ ଯେ ଗୋଇଂ ଟୁ ବିଶାଖାପାଟଣାମ। ତ ସମସ୍ତେ ମେସେଜ୍ କଲେ ଯେ କ'ଣ ପାଇଁ, କୁଆଡ଼େ ଯାଉଛ, କେତେ କୋଶ୍ଚିନ୍, କେତେ କଲ୍। ସେଥିରେ ପିଲାମାନଙ୍କ ମେସେଜ୍ରେ ମୁଁ ରିପ୍ଲାଏ ଦେଇଦେଲି, ଗୋଇଂ ଟୁ ଦାଦନ ଖଟି। ସୋ ଏଇଟା ନାଇଟ୍ ସଫରଟା। ତ ଦେଖା ହେବା ଦିନରେ ଟ୍ରେନ୍ରେ ଓହ୍ଲେଇଲା ପରେ, କାହିଁକିନା ଏତେ ସାରା ଭିଡ଼ିଓ ରାତିରେ କରିବାଟା ପସିବଲ୍ ନୁହେଁ। କିଛି ଖାଇବା, ଶୋଇବୁ, ତାପରେ ସକାଳୁ ଉଠିଲା ପରେ ଆମର ଯିବା କ'ଣ ବିଶାଖାପାଟଣାମର।
ବିଶାଖାପାଟଣାମରୁ କୁଆଡ଼େ ଯିବା ଆମେ? ସୀମାଞ୍ଚଳ।
ସୀମାଞ୍ଚଳ। ଆଉ ସୀମାଞ୍ଚଳରେ ମୋର କିଛି ମାନସିକ ଥିବା ଯୋଗୁଁ, ପର୍ସନାଲ୍ ମାନସିକ ଥିଲା, ଆଉ ସେଥିପାଇଁ ସବୁ ଚୁଟି ଫୁଟି ସବୁ ଦେଇଦେବି। କିନ୍ତୁ ଆପଣ
ଆଉ ଏତିକିରୁ ଆମେ ରହୁଛୁ, କାହିଁକିନା ବହୁତ ଲମ୍ବା ଡାଇଲଗ୍ ଗୁଡ଼ା ସେ ମାରୁଛି। ହେଲା, ଫିଲ୍ମ ଚାଲିନି, ଏଇଟା ରଖିଦେ।
ଆମର ଅପେକ୍ଷା ପରେ ଆମେ ଆସି ବ୍ରହ୍ମପୁର ଲାଗିଗଲୁ। ଦେଖିପାରୁଥିବେ, ଏଇ ତ ଏ ରାତି ବର୍ତ୍ତମାନ।
ଯା ଟିକେ ବାହାରେ ଟିକେ ଦେଖେଇ ଦେ ବ୍ରହ୍ମପୁର ଷ୍ଟେସନଟାକୁ।
ନାଇଁ, ବ୍ରହ୍ମପୁର ଷ୍ଟେସନରେ ଗଲା ମାନେ ଏଇଠି ମୋ ସିଟ୍ଟା ଯେଉଁ ଅଛି, ଏ ପୁରା କଭର୍ ହେଇଯିବ ପୁରା ଫୁଲ୍ରେ। ମୁଁ ଏପଟେ ଶୋଇବି।
କଥା।
ହେଲେ ଆମେ ବିଶାଖାପାଟଣା ପଳେଇ ଆସିଲୁ। ସୋ ଫାଇନାଲି ଆମେ ତୋସମ।
ଆଏ, ଏବେ ଆମେ ଆସି ପହଞ୍ଚିଗଲୁ। ପହଞ୍ଚିଲା ପରେ ଏଠି ରୁମ୍ ନେଲୁ। ରୁମ୍ଟା ହେଉଛି କ'ଣ ଅୟୋଧ୍ୟା ରେସିଡେନ୍ସି କ'ଣ ହୋଟେଲ ନାଁଟା। ଏଠି ବହୁତ ପଇସା ନେଉଛନ୍ତି, ଚାର୍ଜିଂ ବହୁତ କଷ୍ଟ ବହୁତ। ଆମର ସେଠି ପୁରୀ ସାଇଡ଼ରେ 600-700ରେ ରୁମ୍ ମିଳିଯିବ, ଏଠି ଆସିଲେ 1600ରୁ ଷ୍ଟାର୍ଟିଂ।
ରୁମ୍ଟା ବହୁତ ବଢ଼ିଆ ହେଇଛି, ସବୁ କିଛି ଆଭେଲେବୁଲ୍ ଅଛି। ଏଠି ବାଥରୁମ୍ ମଧ୍ୟ ଆଭେଲେବୁଲ୍ ଅଛି। ଏଇଠି ଅଛି, ଯଦି କାହାକୁ ଡେଇଁବାର ଅଛି, ସୁଇସାଇଡ଼୍ କରିବାର ଅଛି, ଏ ଭିତରେ ଡେଇଁ ପଡ଼ିବେ। ଏଠି ଟିଭିଟା ଅଛି, ଆମେ ଟିକେ ଲଗେଇଦେବା, ଟିଭିଟା ଦେଖିଦେବା, ତାପରେ ଶୋଇପଡ଼ିବା। ଆଉ ତ ସମ୍ କେମିତି ଲାଗୁଛି? ବର୍ତ୍ତମାନ ଟାଇମ୍ ଆସିକି ଆମର ହେଲାଣି କେତେ? 2ଟା, ରାତି 2ଟାରେ ଆମର ପାଲା। ତ ସବୁ କିଛି ନୋଟ୍ସ ଆଣିଛନ୍ତି, ବସିକି ପଢ଼ିବି ରାତି ଅଧରେ। ଏଇଟା କିଛି ଡାଏରୀରେ ସେ ଲେଖିବେ, ତାଙ୍କ ଜୀବନୀ କାଳର କଥା ସବୁ ଲେଖିବେ, ଯାହାଦ୍ୱାରା ତାଙ୍କ ପିଲା ଛୁଆମାନେ ସବୁ ଏସବୁ ଦେଖିକି।
ପାଣି କୋଉଠି ମିଳିବ? ମୋ ଛୁଆମାନେ।
ତ ହାଇ ଫ୍ରେଣ୍ଡସ୍, ଏବେ ଫ୍ରେଶ୍ ହେଇକି ଆମେ ଆସିଲୁ ରାତି 1:30, 2ଟା, 2ଟା ପରେ ହେଲାଣି। ତାପରେ ଆମେ ଏଠି ଟିଭିଟା ଲଗେଇଛୁ। ଏଇଠି ଆମର ଏଇ ଗଦିଟା ଏତେ ଏମିତି ଭଲ ଲାଗୁଛି। ଦଶମ କହିଲା, ଚାଲ ଆମେ ଟିକେ ଡବଲ ଡବଲ ଖେଳିବା, ଚାଲ। କାହିଁକିନା ରିମୋଟଟା ଭାଙ୍ଗିଦେଲେ ଆମେ ଅସୁବିଧା ହବ। ସୋ
Here it comes! Oh my God! Oh my God! Oh my God!
ମତେ ଯାହା ଲାଗୁଛି, ଆମେ ଏଇ 2 ଘଣ୍ଟା ଭିତରେ
দেখেছি যে
ସୋ ଗଦିରେ ଲେଟ୍ ଦେଖୁଛନ୍ତି କେତେ ମୋଟା। ତ ଏଇଥିରେ
ଦେଖ, ଏ ଗଦିଟା ଏମିତିଆ।
1600 ଟଙ୍କା ଦେଇଛୁ, ଆଉ ଖର୍ଚ୍ଚ କରିବନି? ଗୋଟେ ସାବୁନଟେ ଦେଇଥିଲେ ଏଠି, ସାବୁନଟେ ଏକାନେ ପୁରା କାଇଁ ଖତମ କରିଦେଲି ଗାଧେଇକି। ବଡି ନିଟ୍ ଆଣ୍ଡ କ୍ଲିନ୍ ରହିଲା। ଖାଲି ଗୋଟେ ଜେଇ ବେବି ତ ସବୁ ମାରିବି।
রেখেছি আজ সঙ্গোপনে টুকরো স্মৃতি মনের কোণে।
ସୋ ଟିଭିର ମ୍ୟୁଜିକଟା। ସୋ ଟିଭିର ମ୍ୟୁଜିକଟା ସ୍ଲୋ କଲା ପରେ ଆମେ ଆଜି ଗାଧେଇ ସାରିଲୁ। ରାତି ହେଲାଣି ଆସିକି ବର୍ତ୍ତମାନ
3ଟା ପାଖାପାଖି ହେଇଯିବଣି ନାଇଁ?
2:20। ସୋ ହଁ, ଏଇଟା ହଉଛି ଆମର
ଲକ୍ଜରିୟସ୍ ରୁମ୍। ଏସି ଥିଲା ଯେ ଆମେ ଏସି ନେଲୁନି। କାହିଁ କହିଲ? ଏଠି ଏସିଟା ହଉଛି 2600 ଟଙ୍କା। ମୋ ବୋପାର ଏତିକି ଇନକମ୍ ନଥିବ ଯେତିକି ରୁମ୍ ଗୋଟେ ଦିନ ରହିବା ପାଇଁ ହଉଛି।
ଯେହେତୁ ଆମେ ରାତି 1:30ରୁ ରୁମ୍ଟା ନେଇଛୁ।
ଆମ ପୁରୀ ଭାଇ, ଆମ ପୁରୀ ପଟ ପୁରା ବେଷ୍ଟ ଭାଇ। 500 300 ଟଙ୍କାରେ ରୁମ୍ ମିଳିଯିବ। 250 ଟଙ୍କା ନେଇଯାଉନା।
ଆନ୍ଧ୍ରା ଶସ୍ତା ବୋଲି ଜାଣିଥିଲି, କିନ୍ତୁ ଏତେ ମହଙ୍ଗା ବୋଲି ଆମେ ଜାଣିନଥିଲୁ।
ଏତେ ମହଙ୍ଗା ବୋଲି ଆମେ ଜାଣିନଥିଲୁ। ହେଲେ ରୁମ୍ ଭଲ ଅଛି, କିନ୍ତୁ ହଁ, ପ୍ରାଇସ୍ ଥାନ୍ତା ଠିକ ଥାନ୍ତା।
ଆମେ ଏଠି ପେଣ୍ଟିଂ ଫେଣ୍ଟିଂ ଅଛି।
ହଁ, 1600 ଟଙ୍କା ଗୋଟେ ନାଇଟ୍।
ରୁମଟା ହଉଛି ହୋଟେଲ ଅଯୋଧ୍ୟା
ରେସିଡେନ୍ସି, ଅଯୋଧ୍ୟା ରେସିଡେନ୍ସି ତ।
ହଁ, ସବୁ କିଛି ପରଫେକ୍ଟ ଅଛି।
ଆଉ ବାକି କଣ କେମିତି ଅଛି ତାପରେ ଆମେ
ଏବେ ଶୋଇବା। ନେକ୍ସଟ ଆମର ଟାବଲା ଟାବଲା। ତ ଗାଇସ୍,
इसके अभी बाल है, देखो अभी है ना इसके बाल है।
ମୁଁ ଭାବୁଛି।
तो मेरे कुछ दोस्त हैं जो हिंदी में भी समझते हैं, उड़िया में जो नहीं समझते, उनके लिए ये जो है ना, ये वहां से आए हैं मुंडन करवाने अपने क्या बोलते हैं उसे, मुंडी का, ठीक है, इल्ले मुंडी यहाँ पर आकर वो चेन्नई एक्सप्रेस वाली फीलिंग आ गई।
सीमांचल।
तो कल देखना इसका जो है ना डिटेल वीडियो हम डालेंगे, ये कैसे मुंडन होता है, अगर मोबाइल फोन अलाउड हुआ तो फिर इसका है ना देखना, ये जो ये जो बाल रखा है ना इतना इतना,
नहीं, allowed है, allowed है। बहुत दिनों के बाद ये बाल को मुंडन कराऊंगा, इसके बाद हम
उसके बाद कट्टप्पा मामा बनेगा बाहुबली हम।
सो जो वीडियो नेक्स्ट बनाएंगे, सो मेरे को एक विलेन का रोल देगा।
हाँ, विलेन का। ऐसे ऐसे हंसेगा, कैसे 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 हंसेगा विलेन, कैसे हंसता है?
ऐसे टीका लगा, टीका लगा होगा।
रावण की नहीं बोला था।
ऐसे टीका लगाएंगे, बोलो ऐसे विलेन का विलेन जो देखता है ना।
बाप का, दादा का, भाई का। बस बढ़िया बढ़िया, चुड़ैल जैसा ही लग रहा है। वो होता है ना मैं चुड़ैल, ये वही है।
लेकिन ये जो घर में जो होता
देखो ये जैसा हो रहा है ना, ये है कपल वाले के लिए ठीक है, ठीक है। ये जैसा पूज जब कह रहा था, करा था ना।
घर में रहोगे तो जो गद्दी होता है ना, वो छोटा सा लेयर होता है।
तुम ओडिया में बोलो, हम हिंदी में ट्रांसलेट करेंगे।
ଘରେ ଯୋଉ ଗଦି ଅଛି, ସେ ଛୋଟ ଲେୟାର ରହୁଛି, ବହୁତ କମ। ଏଇଟା ହଉଛି ତାର ତିନି ଡବଲ ବୋଧେ।
5-6 इंच का हुआ, ठीक है।
हाँ।
ये जो गद्दा है ना, ये बोलना चाह रहा है, ये गद्दा जो है ना घर में जो रहता है वो 2 से 3 इंच का रहता है और यहाँ पर जो ये गद्दा है ना, ये 5 से 7 इंच का होगा, ठीक है। अगर तुम यहाँ पर फुटबॉल भी खेलोगे या फिर वो जो भी सोच रहे हो, समझ रहे हो ना, समझ गए, हाँ, वो भी कर सकते हो।
ये सब क्या देखना पड़ रहा है? अच्छा है मैं अंधा हूँ।
आराम से कंफर्टेबल गद्दा है, हाँ।
बहुत लॉन्ग हो जाता है।
कोई बात नहीं, अब इधर ही रुकते हैं, बाकी का कल भी होगा।
तो सुबह का चेंज हो गए, ड्रेस चेंज हो गए, उसके बाद हम जाएंगे।
हम सोएंगे।
मतलब ସକାଳୁ ଉଠିବା, ଓଡ଼ିଆରେ ମୁଁ କହୁଛି, ସକାଳୁ ଉଠିବା, ଫ୍ରେଶ ହବା, ପୁଣି ମୁଁ ତ ଏବେ ଗାଧେଇକି ଆସିଛି, ଯାହାହେଲେ ଥଣ୍ଡା ଦବ, ତାପରେ ମୁଁ ନଣ୍ଡା ଦେବି, ପୁଣି ଥରେ ଗାଧେଇବି। ମାନେ ଆଜି କାଲି ଭିତରେ ତିନି ଥର ଗାଧେଇବି। ହିନ୍ଦୀରେ କହିଦେ।
हाँ, ये कहना चाह रहा है कि आने के बाद ही, तुरंत बाद ये नहा लिया, ठीक है। रात के 2 बजे हम नहीं नहा सकते भैया, नया वातावरण है, हमें लग जाएगी, ठंड वंड हो जाएगी, ठीक है।
ये किया। उसके बाद नहाया।
तो हम बाद में करेंगे। हाँ, तो इसने कर लिया, फिर कल तीन बार और नहाएगा बोल रहा है। एक मुंडन करने के बाद, मुंडन करने से पहले।
सो गाइस, ये फेस को देख लो क्योंकि
ये कौन है? ये कौन है? वो वाला गाना याद आ गया, मैं गिरा होया सा बंदा जम्मा नीच बल्ली, ये वही है।
उसके क्या सोच रहा है?
गिरा हुआ।
सो
तो गाइस, हम लोग कल मिलते हैं। कल क्या होता है, पूरा डिटेल्स हम डाल देंगे। So bye bye.